ଶୀତ ଦିନରେ ପାଳଙ୍ଗ ଶାଗର ଚାହିଦା ବହୁତ, ଆଉ ଆପଣମାନେ ପାଳଙ୍ଗ ଶାଗର ବିଭିନ୍ନ ପ୍ରକାର ରେସିପି ମଧ୍ୟ କରିକି ଖାଉଥିବେ। ଆଜି ଏମିତି ପାଳଙ୍ଗ ଶାଗରେ ଗୋଟେ ରେସିପି ନେଇକି ଆସିଅଛି, ଯାହାକି ଆପଣମାନେ ଥରେ ବନେଇବେ, ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏ ରେସିପିଟି ଥରେ ଦେଖିଲା ପରେ ନା, ଯେଉଁମାନେ ପାଳଙ୍ଗ ଶାଗ ଖାଇବାକୁ ଭଲ ପାଆନ୍ତିନି, ସେମାନେ ପାଳଙ୍ଗ କିଲୋ କିଲୋ କିଣିକି ଆଣିବେ ଆଉ ବାରମ୍ବାର ରେସିପିଟି ଖାଇବା ପାଇଁ ଡିମାଣ୍ଡ କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପାଳଙ୍ଗ ଆଳୁ ତା ସହିତ ଗ୍ରୀନ୍ ମଟର ନେଇ ଏମିତି ଗୋଟେ ମସଲା ବନେଇଛି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବେ ଚାଲନ୍ତୁ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଯେହେତୁ ପାଳଙ୍ଗ ଶାଗରେ ଏ ରେସିପିଟି ବନିବ, ପ୍ରଥମେ ମୁଁ ନେଇଯାଇଛି 2 ବିଡ଼ା ପାଳଙ୍ଗ ଶାଗ। ଏବେ ତାକୁ ପୁରା ପରିଷ୍କାର ଭାବରେ 3ରୁ 4 ଥର ଧୋଇ ନେଇଛି, କାରଣ ପାଳଙ୍ଗ ଶାଗରେ ବହୁତ ସାରା ଅପରିଷ୍କାର ଥାଏ, ବାଲି ମାଟି ଥାଏ। ତ ତାକୁ ସବୁବେଳେ ମନେ ରଖିବେ, 3ରୁ 4 ଥର ଭଲସେ ପୁରା ଧୋଇ ନେବେ। ତାପରେ ତା ପାଣି ଛାଡ଼ିବା ପାଇଁ ରଖିଦେଇଥିଲି। ଏବେ ତାକୁ ନେଇ ଆସିଛି କାଟିବା ପାଇଁ। ତ ଏବେ ପାଳଙ୍ଗ ଶାଗକୁ ପୁରା ଚୁନ ଚୁନ କରିକି କାଟିନେବି, ପୁରା ଛୋଟ ଛୋଟ କରିକି ଆପଣମାନେ କାଟି ନେବେ। ଆଉ ପାଳଙ୍ଗ ଶାଗଟି ଏକଦମ ଫ୍ରେଶ୍ ଅଛି। ଏବେ ଶୀତ ଦିନ, ଆପଣମାନେ ବଜାର ଯାଉଥିବେ, ଯୁଆଡ଼େ ଦେଖିବେ ପାଳଙ୍ଗ ଶାଗ ଫ୍ରେଶ୍ ହିଁ ମିଳେ। ପାଳଙ୍ଗ ଶାଗ ହଉ, ସେ ଗ୍ରୀନ୍ ମଟର ହଉ, ସବୁ ଜିନିଷ ଏ ଶୀତ ଦିନରେ ଫ୍ରେଶ୍ ମିଳେ। ତ ଯଦି ଶୀତ ଦିନରେ ରେସିପିଟି ଆପଣମାନେ କରିକି ଖାଇବେନି, ତାହେଲେ ନିହାତି ଭାବରେ ଆପଣ ରିଗ୍ରେଟ୍ ଫିଲ୍ କରିବେ ଯେ ମୁଁ ଏ ରେସିପିଟିକି ବନେଇକି ଖାଇନି। ଏପଟେ ଦେଖିପାରୁଥିବେ, ପାଳଙ୍ଗ ଶାଗକୁ କାଟି ନେଇଛି, ଏବେ ତାକୁ ସାଇଡ଼୍ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇକୁ ଟିକେ ସମୟ ଗରମ ପାଇଁ ଛାଡ଼ି ଦେଇଛି। ସେଥିରେ 2 ଚାମଚ ପାଖାପାଖି ପକାଇ ଦେଇଛି ସୋରିଷ ତେଲ। ସବୁବେଳେ ରେସିପିଟିକୁ ସୋରିଷ ତେଲରେ ବନେଇବେ, ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ପାଳଙ୍ଗ ଆଉ ଗ୍ରୀନ୍ ମଟର ଗୋଟେ ନୂଆ ମସଲା ରେସିପି, ତ ନିହାତି ଭାବରେ ଏ ମସଲା ରେସିପିଟିକୁ ଟ୍ରାଏ କରନ୍ତୁ। ତାପରେ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଫୁଟଣ ପାଇଁ ଜିରା ପକାଇଦେଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଥିଲି, ତାକୁ ତା ଭିତରେ ପକାଇଦେଲି। ଏବେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଉ ପିଆଜ ଟିକେ ମୋର ସଫ୍ଟ ହେଇଗଲା। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କରି ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲି, ଏବେ ତାକୁ ତା ଭିତରେ ପକାଇଦେବି। ଯେହେତୁ ଆଜି ଆମେ ପାଳଙ୍ଗ ଆଳୁ ଗ୍ରୀନ୍ ମଟରରେ ଗୋଟେ ମସଲା ରେସିପି ବନାଉଛନ୍ତି, ତ ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ଯଦି ଚାହିଁବେ, ନିଜ ହିସାବରେ ଆଳୁ କମ୍ ବେଶୀ କରିପାରିବେ। ପାଳଙ୍ଗ ହେଉ, ଗ୍ରୀନ୍ ମଟର ହେଉ, ସବୁ କମ୍ ବେଶୀ କରିପାରିବେ। ଏବେ ସେଥିରେ ସବୁ ପାଉଡ଼ର ମସଲା ଆଡ଼୍ କରିଛି, ଯେମିତିକି ହେଲା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ସବୁଥିରୁ ହାଫ୍ ଚାମଚ ଆଡ଼୍ କରିଛି। ଏବେ ସବୁ ଜିନିଷକୁ ମିଶାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଏବେ ଲୁଣ ପକାଇ ସାରିଲା ପରେ ତାକୁ ଗୋଳେଇ ନେଇଛି ଆଉ ତାକୁ କଭର୍ କରିକି ପୁରା 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଛି। ସେପଟେ ଆମର ଆଳୁ ସିଝୁଛି, ଏପଟେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ତା ସହିତ 8ରୁ 10 ଖଣ୍ଡ କାଜୁ ନେଇଯାଇଛି, ମାନେ କାଜୁ ଫାଳ ନେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏପଟେ ଆପଣମାନଙ୍କୁ ଦେଖାଉଛି, ଏପଟେ ମୋର ପ୍ୟୁରି ବନିଯାଇଛି। ସେପଟେ ମଧ୍ୟ ଆମର ଆଳୁ ପୁରା 50% ଭଳିଆ କୁକ୍ ହେଇଯାଇଛି। ଏବେ ବାଟିକି ରଖିଥିବା ଏଇ ଟମାଟୋ ଆଉ କାଜୁର ପ୍ୟୁରିକୁ ଦେଇଦେବା ତା ଭିତରେ। ଏ ମସଲା ରେସିପିରେ ଆମେ ବିଲକୁଲ ରସୁଣ ଆଉ ଅଦାର ୟୁଜ୍ କରିନାହାନ୍ତି, ସେଥିପାଇଁ ଏଥିରେ ଆମେ କାଜୁ ବଟା ଦେଇଛନ୍ତି। ଆଉ କାଜୁ ବଟା କେଉଁ ତରକାରୀରେ ପଡ଼ିଗଲା ମାନେ ସେ ତରକାରୀର ଟେଷ୍ଟ କେତେ ବଢ଼ିଯାଏ, ମୋତେ ଆପଣଙ୍କୁ ଜଣେଇବାକୁ ପଡ଼ିବନି, କାରଣ ଆମେ ସମସ୍ତେ ଜାଣିଛେ କାଜୁ ବଟା ତରକାରୀର ଟେଷ୍ଟକୁ କେତେ ଏନହାନ୍ସ କରେ। ଏବେ ଦେଖିପାରୁଥିବେ, ମସଲାକୁ ଭଲସେ ମିଶାଇ ଦେଲି। ଏବେ କପ୍ରେ ମୋର ଟିକେ କାଜୁ ଆଉ ଟମାଟର ପ୍ୟୁରି ଲାଗିଯାଇଥିଲା, ତ ସେଥିରେ 3-4 ଚାମଚ ପାଣି ଦେଇକି ଏବେ ସେ ପାଣିକୁ ମୁଁ ମସଲାରେ ଦେଇଦେଇଛି। ଆଉ ଏବେ ତାକୁ ଭଲସେ ପୁରା ମିଶାଇ ନେଇଛି ମସଲାରେ। ଏବେ ସେ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିକି କୁକ୍ କରିବା, ମାନେ ପୁରା 5 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଇଛି। ତା ଭିତରେ ଚାଲନ୍ତୁ ବାକି ପ୍ରିପାରେସନ୍ କରିଦେବା। ଏପଟେ ମୁଁ ଆଉ ଗୋଟେ କଡ଼େଇକୁ ଗରମ କରିନେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ପାଖାପାଖି ପକାଇ ଦେଇଛି ସୋରିଷ ତେଲ। ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରେ ପକାଇ ଦେଇଛି ରସୁଣ କୋଳା 8ରୁ 10 ଖଣ୍ଡ, ତାକୁ ପୁରା କାଟିକି ନେଇଯାଇଛି। ତା ସହିତ ଦୁଇଟି ପକାଇ ଦେଇଛି ଶୁଖିଲା ଲଙ୍କା। ତ ତାକୁ ଟିକେ ସମୟ ଭାଜିବା ପାଇଁ ଛାଡ଼ି ଦେଇଛି। ଏବେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ୟା ଭିତରେ ଦେଇଦେଇଛି। ଆପଣମାନେ ତ ସବୁବେଳେ କଞ୍ଚା ପାଳଙ୍ଗ ଶାଗରେ ରେସିପି ପ୍ରିପେୟାର କରୁଥିବେ। ଥରେ ପାଳଙ୍ଗ ଶାଗକୁ କେମିତି ଭାଜିକି ରେସିପି ପ୍ରିପେୟାର କରନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ ଲାଗୁଛି। ପାଳଙ୍ଗ ଶାଗ ଦେଇସାରିଲା ପରେ ଏବେ ସେଥିରେ 3 ମୁଠା ଗ୍ରୀନ୍ ମଟର ମୁଁ ଆଡ଼୍ କରିଛି। ଆପଣମାନେ ନିଜ ହିସାବରେ ଗ୍ରୀନ୍ ମଟର କମ୍ ବେଶୀ କରିପାରିବେ। ତ ଦେଖିପାରୁଥିବେ, 3 ମୁଠାର ଗ୍ରୀନ୍ ମଟର ଦେଇସାରିଲା ପରେ ଏବେ ତାକୁ ପୁରା ଭଲସେ ମୁଁ ମିଶାଇ ନେଉଛି ଏବଂ ତା'ର କଞ୍ଚା ଫ୍ଲେଭର୍ ଯିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବି।
ତା ପୂର୍ବରୁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ଗୋଟେ ଛୋଟ ଚାମଚ ପାଖାପାଖି ଚିନି ପକାଇବି। ଯଦି ଚିନି ପକାଇକି କେବେ ରେସିପି ବନେଇନାହାନ୍ତି, ତ ଥରେ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଚିନି ପକାଇଲା ପରେ ରେସିପିର ଟେଷ୍ଟ କେତେ ବଢ଼ିଆ ଲାଗୁଛି, ଆପଣମାନେ ନିଜେ ହିଁ ଜାଣିପାରିବେ। ଆଉ ଲୁଣ ଟିକେ ଦେଖିକି ପକାଇବେ, କାରଣ ଆମେ ମସଲାରେ ଲୁଣ ଅଲରେଡ଼ି ପକାଇଛନ୍ତି, ତ ସେଇ ହିସାବରେ କମ୍ ଲୁଣ ପକାଇବେ। ଏବେ ଯେ ପର୍ଯ୍ୟନ୍ତ ପାଳଙ୍ଗ ଶାଗରୁ ପୁରା ପାଣି ନ ମରିଯାଇଛି, ତାକୁ ସେ ପର୍ଯ୍ୟନ୍ତ ଭାଜିବା। ଏପଟେ ଦେଖୁଛନ୍ତି ଆପଣମାନେ, ପାଳଙ୍ଗ ଶାଗର ପାଣି ପୁରା ମରିଯାଇଛି। ଏପଟେ ମଧ୍ୟ ଆମର ମସଲାଟି ବଢ଼ିଆ ସେ କଷି ହେଇଯାଇଛି। ଆଉ ସବୁବେଳେ ମସଲାକୁ ଯେତେବେଳେ କଷିବେ, ତାକୁ ପୁରା ଛାଡ଼ିଦେବେନି, ତାକୁ ମଝିରେ ଟିକେ ଚେକ୍ କରୁଥିବେ। ତ ଦେଖିପାରୁଥିବେ, ଆମର ମସଲାଟି ପୁରା ବଢ଼ିଆ ସେ କଷି ହେଇଗଲାଣି। ଆଳୁ ମଧ୍ୟ ପାଖାପାଖି ମାନେ ଆମର ସିଝିଗଲାଣି। ଏବେ ଭାଜିକି ରଖିଥିବା ମଟର ଆଉ ପାଳଙ୍ଗ ଶାଗକୁ ୟା ଭିତରେ ଦେଇଦେବା। ଆଉ ସବୁବେଳେ ଆପଣମାନେ କଞ୍ଚା ପାଳଙ୍ଗ ଶାଗର ରେସିପି ବନାଉଛନ୍ତି, ଆଉ କଞ୍ଚା ପାଳଙ୍ଗରେ ନେବନି, ଥରେ ଏମିତି ଭଜା ପାଳଙ୍ଗରେ ବନାନ୍ତୁ। ଦେଖିବେ, ଏକ ତ ଆପଣଙ୍କର ପାଳଙ୍ଗର କଲର୍ ଚେଞ୍ଜ ହେବନି, ଦୁଇରେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆପଣମାନେ ଦେଖିପାରୁଥିବେ, ପାଳଙ୍ଗର କଲର୍ ବିଲକୁଲ ବି ଚେଞ୍ଜ ହେଇନି। ଯେତେବେଳେ ତରକାରୀ ପୁରା ହେଇଯିବ, ସେ ପର୍ଯ୍ୟନ୍ତ ବି ଆପଣ ଦେଖିବେ ପାଳଙ୍ଗ ବିଲକୁଲ ଏମିତି ଗ୍ରୀନ୍ କଲର୍ ହିଁ ରହୁଛି। ତ ସବୁ ପାଳଙ୍ଗ ଆଉ ମଟରକୁ ଦେଇସାରିଲା ପରେ ତାକୁ ବଢ଼ିଆ ସେ ପୁରା ମସଲାରେ ଏମିତି ମିଶାଇ ନେବି। ଏବେ ସେଥିରେ ଗୋଟେ କପ୍ ଗରମ ପାଣି ମୁଁ ଦେଇଦେଇଛି। ଗ୍ରେଭି ହିସାବରେ ମୁଁ ପାଣି ସେଥିରେ ଦେଇଦେଇଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ୟୁଜ୍ କରିବେ, କିନ୍ତୁ ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ତାକୁ ଏମିତି ଆମେ କଭର୍ କରିବାନି, ତାକୁ ଏମିତି ଖୋଲା କରିକି 5ରୁ 10 ମିନିଟ୍ କୁକ୍ କରିବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତ 5ରୁ 10 ମିନିଟ୍ କୁକ୍ ହେଇସାରିଲା ପରେ ଆମର ପାଣି ଦେଖନ୍ତୁ ପୁରା ସୋକ୍ କରିନେଇଛି। ଏବେ ସେଥିରେ ଗୋଟେ ଚାମଚର କସୁରୀ ମେଥିକୁ କ୍ରସ୍ କରିକି ପକାଇ ଦେଇଛି। ବିନା କସୁରୀ ମେଥିରେ କୌଣସି ତରକାରୀ ଟେଷ୍ଟ ଲାଗେନି, ତ ସବୁ ତରକାରୀରେ ଦୟାକରି କସୁରୀ ମେଥି ପକାନ୍ତୁ, ତାପରେ ଆପଣମାନେ ଟେଷ୍ଟ ଜାଣିପାରିବେ। ଗୋଟେ ଚାମଚର ଗରମ ମସଲା ପକାଇ ଦେଇଛି ଆଉ ତାପରେ କିଛି କଟା ଧନିଆ ପତ୍ର ପକାଇ ଦେଇଛି। ଏବେ ସବୁ ଜିନିଷକୁ ପକାଇ ସାରିଲା ପରେ ମୁଁ ସବୁ ଜିନିଷକୁ ଭଲସେ ମିକ୍ସ କରିନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଆମର ବନିକି ରେଡ଼ି ହେଇଗଲା ପାଳଙ୍ଗ ଗ୍ରୀନ୍ ମଟର ଆଳୁରେ ତିଆରି ଗୋଟେ ଟେଷ୍ଟି ରେସିପି, ପାଳଙ୍ଗ ଆଳୁ ଗ୍ରୀନ୍ ମଟର ମସଲା, ଯାହାକି ଆପଣ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ଏଇ ତରକାରୀଟି ଯେଉଁଦିନ ବନେଇବେ, ନିହାତି ଭାବରେ ଘରେ ଭାତ ରୁଟିର ଅଭାବ ପଡ଼ିବ। ସବୁବେଳେ ଯେବେ ଏ ତରକାରୀଟି ଘରେ ବନାଉଛନ୍ତି, ଭାତ ଆଉ ରୁଟି ହେଉ କି ପରଟା ହେଉ, ସବୁ ଜିନିଷ ଟିକେ ଅଧିକା କ୍ୱାଣ୍ଟିଟିର ବନେଇଥିବେ। ଏବେ ଦେଖିପାରୁଥିବେ, ଥଣ୍ଡା ହେଲା ପରେ ଆମର ସବୁ ପାଣି ସୋକ୍ କରିନେଇଛି ଆଉ ପାଳଙ୍ଗ ଗ୍ରୀନ୍ ମଟରର କଲର୍ ବିଲକୁଲ ବି ଚେଞ୍ଜ ହେଇନି। ଏବେ ତାକୁ ମୁଁ ସର୍ଭ କରିଦେଲି ଗୋଟେ ପ୍ଲେଟ୍କୁ। ତ ସାଙ୍ଗମାନେ, ରେସିପିଟି କିପରି ଲାଗିଲା ନିହାତି ଭାବରେ ନିଜର ମତାମତ ମୋତେ ଜଣାଇବେ। ଆଜିକାର ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଜି ଆକୁ ମୁଁ ସର୍ଭ କରିଦେଇଛି ଗରମ ଗରମ ପରଟା ସହିତ। ଆପଣମାନେ ଚାହିଁଲେ ପରଟା, ରୁଟି, ଭାତ ସବୁଥିରେ ଖାଇପାରିବେ। ତ ସାଙ୍ଗମାନେ, ଏଇ ତ ଥିଲା ପାଳଙ୍ଗ ମସଲାର ରେସିପି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।